କାଳୀ ପୂଜାର ହାର୍ଦ୍ଦିକ ଅଭିନନ୍ଦନ। ମୁଁ ସ୍ୱାତି, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାତି ରୋଷେଇ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। କାଳୀ ପୂଜା ଉପଲକ୍ଷେ ମୁଁ ଏଇ ଭିଡ଼ିଓଟି ପ୍ରସ୍ତୁତ କରୁଛି, ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଆସନ୍ତୁ ମୋ ସାଥିରେ ମୋର ଏଇ ଭିଡ଼ିଓଟିକୁ ଦେଖନ୍ତୁ। ପ୍ରଥମେ ଆମେ କ'ଣ କଲୁ ନା, ଆମର ଶହୀଦନଗର କାଳୀ ମେଢ଼ ଦେଖିବା ପାଇଁ ବାହାରିକି ଗଲୁ। ଶହୀଦନଗରରେ ଆମର ବହୁତ ସୁନ୍ଦର ସେ କାଳୀ ମେଢ଼ ପ୍ରସ୍ତୁତ କରାଯାଏ। ଭୁବନେଶ୍ୱର ତ 2-3 ଜାଗା ଆମର ମେଢ଼ ହେଉଛି, ଆମେ ଯାଇକି ଦେଖୁ। ଆଉ ବାକି କୁଆଡ଼େ କୁଆଡ଼େ ମେଢ଼ ହେଉଥିବ ସେଇଟା ତ ମୋତେ ଏମିତି ଜଣା ନାହିଁ, ଆମେ କେବେ ଯାଇନୁ। ତେଣୁ ଆମର ଶହୀଦନଗର ଯେଉଁ ଦୁର୍ଗା ମଣ୍ଡପ, ସେଇଠି ଆମର କାଳୀ ମେଢ଼ ହୁଏ, ସେଇଠି ଆମେ ପୁଅର ମୋର ବାହାରିକି ଗଲୁ। ଗଲାବେଳକୁ ମେଳା ଲାଗି ଆସିଥାଏ, ଗହଳି ବି ଜମି ଜମି ଆସୁଥାଏ, ତା ସାଙ୍ଗରେ ଆମର ମଣ୍ଡପରେ ଭିଡ଼ ବି ଜମିଥାଏ। କାଳୀ ମେଢ଼ ଆକ୍ଚୁଆଲି କ'ଣ ହୁଏ ନା, ତାଙ୍କର ପେଣ୍ଡାଲ ସେମିତି ବନାଯାଇନଥାଏ। ତାଙ୍କର ସେଇଠି ଯେଉଁ ମଣ୍ଡପ ରହିଛି, ସେଇଠି ଆମର କାଳୀଙ୍କର ମୂର୍ତ୍ତି ପୂଜା ପାଉଥାନ୍ତି। ତା ସାଙ୍ଗକୁ ସୁନ୍ଦର ସୁନ୍ଦର ଲାଇଟ୍ ଝଲସି ଉଠୁଥାଏ, ଲାଇଟ୍ରେ ମେଢ଼ ବନାଯାଇଥାଏ। ଆଉ ଆମର ଯେଉଁ ଶହୀଦନଗର କାଳୀ ମେଢ଼, ସେଇଟା ଆମର ଚାନ୍ଦିରେ ବନାଯାଇଥାଏ। ତେଣୁ ବହୁତ ସୁନ୍ଦର ପୁରା ଦେଖାଯାଆନ୍ତି ଆମର ମେଢ଼, ବହୁତ ବଢ଼ିଆ ଲାଗେ, ଦେଖିଲେ ଆଖି ପୁରା ଝଲସିଯାଏ। ତେଣୁ ବହୁତ ଲୋକ ସେଠି ଆସନ୍ତି, ଦେଖନ୍ତି, ବହୁତ ଭଲ ବି ଲାଗେ। କାଳୀ ମେଢ଼ ଆମର ପାଖାପାଖି 10 ଦିନ ଖଣ୍ଡେ ରହିଥାଏ। ତେଣୁ ଆମେ ଯେତେବେଳେ ଯାଇଥିଲୁ, ଯାଇକି ସେଠି ଦର୍ଶନ କଲୁ, ଦେଖିଲୁ। ତା ସାଙ୍ଗରେ ବୋଧହୁଏ ଦୀପାବଳିରେ ତାଙ୍କର ସେଠି ମୁରୁଜ ପକେଇଥିଲେ, କମ୍ପିଟିସନ୍ ଥିଲା କି ଏମିତି ପକେଇଥିଲେ, କିନ୍ତୁ ମୋତେ ଦେଖିକି ତ ବହୁତ ଭଲ ଲାଗିଲା। କିଛି କିଛି ଲିଭି ଯାଇଥିଲା, ତଥାପି ବି ଭଲ ଲାଗୁଥିଲା। ମୁଁ ତାକୁ ଟିକେ ଭିଡ଼ିଓ କରିକି ନେଇ ଆସିଲି, ସୁନ୍ଦର ଦେଖା ବି ଯାଉଛି। ତାପରେ ଆମର ମେଳା ତ ଲାଗିଛି, ମେଳାରୁ ତ ସେମିତି କିଛି କିଣିବାର ନାହିଁ, ଫିର୍ ବି ଯାଉଛୁ, ଦେଖୁଛୁ, ଯଦି କିଛି ପସନ୍ଦ ଆସିବ ଟିକେ କିଣିକି ନେଇକି ଆସିବୁ। ମୁରୁଜ କିଣିବା ପାଇଁ ମନ ହେଉଥିଲା, ମୁଁ କହିଲି କାହିଁକି ସେଠୁ ଆଉ ମୁରୁଜ ବୋହିକି ଆଣିବୁ, ଛାଞ୍ଚ ତ ଗୁଡ଼ାଏ ମୋର ହେଇଯାଇଛି, ମୁରୁଜ ଆମର ଏଇଠି ଭିଏସ୍ଏସ୍ ନଗରରୁ ନେଇଯିବୁ। ମେଳା ବୁଲିକି ଦେଖୁଛୁ, ମେଳାରେ ତ ବହୁତ ଦୋଳି ଲାଗିଛି, ପିଲାମାନଙ୍କର ମଜାମସ୍ତି ପୁରା ଚାଲିଛି। ଛୋଟ ପିଲା ହେଲେ ସେମାନେ ପୁରା ବହୁତ ଖୁସମ ଖୁସ ହେଉଛନ୍ତି, ଛୁଟି ପାଇଗଲେ ତାଙ୍କର, ତେଣୁ ଯାଇ ସେଠି ଖେଳିଲେ। ଆଉ ଆମର ମେଳାରେ ଏଇସବୁ ହିଁ ଲଗାଯାଇଥାଏ, ଯେତେ ଭେରାଇଟି ଦୋଳି ମେଳାରେ ସବୁ ଲଗାଯାଇଥାଏ, ସେଇଠିକି ପୁରା ପିଲାଙ୍କର ଭିଡ଼ ଗହଳି ଜମିଥାଏ। ଏବେ ତ ପୁରା ଚାଲିଛି ପାର୍ବଣ ଋତୁ, ଏଇଟା ଆମର ସରି ସରି ଆସୁଛି, ତାପରେ ଆମର ଯାଇକି ବାଲିଯାତ୍ରା ଷ୍ଟାର୍ଟ ହେଇଯିବ କଟକରେ। ଆମ ଭୁବନେଶ୍ୱର ବି ତ ବାଲିଯାତ୍ରା ହେଉଛି ନା ଏବେ, ଗଲା ବର୍ଷ ଆମେ ଯାଇଥିଲୁ, ସେଠୁ ଆମର ଆସିକି ଦେଖିଲୁ। ପୁଅକୁ ମୁଁ ପଚାରିଲି କି ଦୋଳିରେ କିଛି ବସିବୁ କି, ସେ ଟୋଟାଲି ତ ମନା କରିଦେଲା। ମୋର ବି ଇଚ୍ଛା ଟିକେ ଟିକେ ଥିଲା, ଫିର୍ ବି ମୁଁ କହିଲି ନାହିଁ, ଆସିଛି ବୁଲି, କାହିଁକି ଦୋଳିରେ ଏକା ବସିକି ପୁଣି ମୁଣ୍ଡ ଖରାପ କରିବି, ଆଉ ଦୋଳିରେ କିଛି ବସିବୁନି। ଦେଖିଲୁ, ତାପରେ ଗହଳି ତ ଜମି ଆସୁଛି, ଫିର୍ ବି ଫାଙ୍କା ଫାଙ୍କା ଟିକେ ରହିଛି, ଲୋକମାନେ ପୁରା ଖାଉଛନ୍ତି। ପୁଅ ସେଇଠୁ ଯେଉଁ କଲେଜରୁ ଆସିଥିଲା, ଆମେ ତ ସିଧା ବାହାରି ଯାଇଥିଲୁ। ମୁଁ କହିଲି ତୁ ତ କିଛି ଖାଇନୁ, ଯା ଟିକେ ସେଇଠି ତ ଖାଇଦେବୁ। ତାପରେ ମେଳା ବୁଲି ଆସିଲେ କ'ଣ ହେଉଛି, ମଥୁରା କେକ୍, କଟଲେଟ୍ ଆଉ ସିମଲା ମିର୍ଚ ଏଇଟା ତ ଖାଉଛୁ। ଆଗରୁ ତ ଶସ୍ତା ମିଳୁଥିଲା, ଏବେ ଧୀରେ ଧୀରେ ତ ରେଟ୍ କରିସାରିଲେଣି। ଆଗରୁ ଆମେ 10 ଟଙ୍କାରେ 4ଟା ପାଉଥିଲୁ, ଏବେ 20 ଟଙ୍କାରେ 4ଟା ପାଉଛୁ। ଟେଷ୍ଟ ତ ସେଇ ସେମିତି ରହିଛି। ତାପରେ ମେଳାରେ ତ ଲାଗୁଛି, ଅନ୍ୟ ଆଡ଼େ ବି ଆଜିକାଲି ସବୁ ମିଳିଲାଣି, ଲୋକ ଖାଉଛନ୍ତି। ଆଉ ମଥୁରା କେକ୍ ଆଉ ଇଚ୍ଛା ହେଉନି ଖାଇବା ପାଇଁ, ଖାଲି ସିମଲା ମିର୍ଚ କଟଲେଟ୍ ଖାଇଦେଲୁ। ତାପରେ ଆମର ପଛପଟ ତାଙ୍କର ପଡ଼ିଆରେ ଆଉ ବଡ଼ ମେଳା ଲାଗିଛି, ସେଇଠି ପ୍ରୋଗ୍ରାମ୍ ମଧ୍ୟ ତାଙ୍କର ହେଉଛି, ସାଂସ୍କୃତିକ କାର୍ଯ୍ୟକ୍ରମ ଲାଗି ରହିଛି। ମୁଁ କହିଲି ଚାଲେ ପଛପଟୁ ଟିକେ ଦେଖିଦେଇକି ପଳେଇ ଆସିବା। ସେଠି ବି ପୁରା ଲାଇଟ୍ ସଜା ହେଇଛି, ଆକ୍ଚୁଆଲି ଲାଇଟ୍ ହିଁ ସଜା ହୁଏ କାଳୀ ମେଢ଼ରେ ତାଙ୍କର। ତାପରେ ଯାଇକି ଦେଖିଲୁ, ଆମର ତ ସାଂସ୍କୃତିକ କାର୍ଯ୍ୟକ୍ରମ ସେମିତି ଦେଖିବାର ନାହିଁ, ଦୀପାବଳି ଚାଲିଛି, ତେଣୁ ଆମର ଉପରେ ଆକାଶ ଦୀପ ସବୁ ଛାଡ଼ିଛନ୍ତି, ବହୁତ ଦୂରରୁ ବି ଦେଖାଯାଉଛି, ସୁନ୍ଦର ଲାଗୁଛି। ଭିଡ଼ିଓ ତ ନେବା ପାଇଁ ଚେଷ୍ଟା କରିଥିଲି, କିନ୍ତୁ କିଛି ଜଣା ହିଁ ପଡ଼ୁନି ସେମିତି। ଏଇଟା ଯେଉଁ ଆକାଶ ଦୀପ ଛଡ଼ା ହେଇଛି, ପ୍ରାୟ ଲୋକମାନେ ସବୁ ଛାଡ଼ିଥାନ୍ତି, ପୁରା ଆକାଶ ଯେମିତି ନାଲି ନାଲି ହେଇକି ଦେଖାଯାଉଛି ବହୁତ ଦୂରରୁ। ତାପରେ ଆମର ଯାଇ ପାଖକୁ ଦେଖିଲୁ, ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ ହେଇଗଲାଣି, ଭଜନ ସନ୍ଧ୍ୟା ହେଉଛି, ଲୋକମାନେ ଆସିକି ବସୁଛନ୍ତି, ଫିର୍ ବି କିଛି ଫାଙ୍କା ସିଟ୍ ରହିଛି। ପୁଅ ବି ଟିକେ ବସିଗଲା। ମୁଁ କହିଲି ନାହିଁ, ଆଉ ବସିବାର ନାହିଁ, ଆମର ଆଗକୁ ଆହୁରି ଦେଖିବାର ଅଛି ମେଢ଼, ତେଣୁ ଆମେ ଏଠୁ ଶୀଘ୍ର ଚାଲିଯିବୁ। ଆଉ ବି ଯିବୁ ଆମର ସତ୍ୟନଗର କାଳୀ ମେଢ଼ ଦେଖିବା ପାଇଁ। ଯାଇକି ସେଠୁ ଟିକେ କିଣାକିଣି କିଛି କରିନେଲୁ, ତାପରେ ଆମର ଖାଇବୁ। ଏପଟେ ଆମେ ଆସିକି ଚାଟ୍ ସେଇଠି ଖାଇଦେଲୁ। ତାଙ୍କର ସେଇ ପଡ଼ିଆ ପାଖରେ ଆମର ରେଗୁଲାର ଚାଟ୍ ଦୋକାନଟେ ଥାଏ। ମୁଁ କହିଲି ଚାଲେ ସେଇଠୁ ଖାଇବୁ, ଭଲ ବି ଲାଗୁଥାଏ। କିନ୍ତୁ ଏଥର ଜମାରୁ ଚାଟ୍ ପସନ୍ଦ ହେଲାନି, ପଇସା ହିସାବରେ ଚାଟ୍ ଏତେ ଖାସ୍ ହେଇନଥିଲା, ରେଟ୍ ବି ବଢ଼େଇ ଦେଇଛନ୍ତି। ପୁଅ ସେଇଠୁ କହିଲା, ମାମା ଆମର ଚାଟ୍ ଖାଇବାଟା ପୁରା ବେକାର ହେଇଗଲା। ମୁଁ କହିଲି ହଁ, ମୋତେ ବି ବେକାର ଲାଗିଲା, କାହିଁକି ଆମର ଯେଉଁ ସେପଟେ ଶହୀଦନଗର ଆର ସାଇଡ଼୍ରେ ସେଠି ଯେଉଁ ଚାଟ୍ ଦୋକାନ ଗୁଡ଼ାକ ରହିଥାଏ, ସେଇଠି ଆମେ ଥରେ ଖାଇନଥିଲୁ, ଆମର ଓଡ଼ିଶା ସ୍ପେଶାଲ ଚାଟ୍ ନା କ'ଣ, ସେଇଟା ବଢ଼ିଆ ଲାଗିଥିଲା, ପସନ୍ଦ ବି ହେଇଥିଲା।
ତାପରେ ପୁଅ କହିଲା, ଆମେ ସେଇଠି ଖାଇଥିଲେ ହେଇଥାନ୍ତା। ଛାଡ଼, ଖାଇ ତ ଦେଲୁ ଆଉ, କିନ୍ତୁ ଆମେ ଯାଇକି ସେଇଠି ଚାଟ୍ ବି ଖାଉଥାଉ। ତାପରେ ସେଠୁ ବାହାରି ଆସୁ ସତ୍ୟନଗର ଯିବା ପାଇଁ। ସତ୍ୟନଗର ଯିବା ବେଳକୁ ତାଙ୍କର ବହୁତ ଦୂରରୁ ରାସ୍ତାରେ ପୁରା ଲାଇଟ୍ ସଜାଇଥାଏ। ସେଠି ପ୍ରବଳ ଭିଡ଼ ହେଇଯାଇଥିଲା। ସେଠି ବହୁତ ଭିଡ଼ ହୁଏ। ସେଇଟା ତାଙ୍କର ପରମାନେଣ୍ଟ କାଳୀ ମନ୍ଦିରଟି ରହିଛି। ଆଉ ସେଇ କାଳୀ ମନ୍ଦିର ତାଙ୍କର ଗୋଟେ ସାମ୍ନାରେ ଗୋଟେ ଗେଟ୍ଟି ବନେଇଛନ୍ତି। ସେଇଠି ଆମର ମେଳାଟି ପୁରା ଜୋରସୋର ପୁରା ଭିଡ଼ ହେଇଯାଇଛି। ଦୋକାନ ବହୁତ ବସିଛି, ଗହଳି ବହୁତ ଲାଗିଲା। ଗାଡ଼ି ରଖିବା ପାଇଁ ତ ସୁବିଧା ଥିଲା, କିନ୍ତୁ ପାର୍କିଂ ପାଇଁ ନେଉଥିଲେ ପଇସା। କିନ୍ତୁ ଆଗରୁ ତ କେବେ ନେଉନଥିଲେ, କାହିଁକିନା ମେଳା ଆମେ ଦେଖିବା ପାଇଁ ଯାଉ, ମେଳା ଟାଇମ୍ରେ କେଉଁ ପାର୍କିଂ ସେମିତି କିଛି ପଇସା ନିଅନ୍ତିନି। କିନ୍ତୁ ସେଠି ନେଲେ। ଯାହା ବି ହଉ ନିଅନ୍ତୁ, ଯାହା କରନ୍ତୁ, ଆମେ ତ ପାଖରେ ଗାଡ଼ି ରଖିଦେଲୁ, ସୁବିଧାରେ ଆମେ ପଶିକି ଗଲୁ। ତାପରେ ଯାଇକି ସେଠି ତାଙ୍କର ହେଉଛି କ'ଣ ଦେଖିଲୁ ଯେ ସେଇ ଯେଉଁ ପୁରା ରାସ୍ତା ରହିଛି ମଝିରେ, ରାସ୍ତାର ଦୁଇ କଡ଼ ପୁରା ସେଠି ଆମର ମେଳା ଲାଗିଛି, ଦୋକାନ ସବୁ ବସିଛି, ଉପରେ ପୁରା କଭର୍ ବି କରିଦେଇଛନ୍ତି। କଭର୍ କରିଦେଇଛନ୍ତି ତ ଭଲ, ବର୍ଷା ହେଲେ କିଛି ଅସୁବିଧା ନାହିଁ, ତା ଭିତରେ ଲୋକ ଆରାମସେ ବୁଲିବେ, ଦେଖିବେ। ପୁରା ଏ ମୁଣ୍ଡରୁ ସେ ମୁଣ୍ଡ ପର୍ଯ୍ୟନ୍ତ ଦୋକାନ ସବୁ ଲାଗି ରହିଛି। ଫିର୍ ବି କ'ଣ ହେଉଛି ନା, ଯେତେବେଳେ ଗହଳି ହେଇଯାଉଛି ତା ଭିତରେ ପୁରା ଯେମିତି ଅଣନିଶ୍ୱାସୀ ଲାଗିଲା ଭଳିଆ ଲାଗୁଛି। ପୁରା ଗହଳି ବହୁତ ଜୋରସେ ଜମି ଯାଇଛି, ଲୋକମାନେ ସବୁ ଆସିଛନ୍ତି। ଲାଷ୍ଟ ଆମର କାଳୀ ପୂଜା ତ ରହିଯାଇଛି ମେଢ଼ ଦେଖିବା ପାଇଁ। ଏମିତି ତ ସତ୍ୟନଗର କେହି ଆସନ୍ତି ନାହିଁ, ତେଣୁ ଏଇ ଯେଉଁ ପୂଜା ଟାଇମ୍ରେ ଆସିକି ଠାକୁରଙ୍କୁ ଦର୍ଶନ କରନ୍ତି। ଆମେ ଆସିଲୁ, ବାହାର ପଟେ ଦେଖିଲେ କ'ଣ ହୁଏ ନା, ତାଙ୍କର ଗେଟ୍ଟା ସେଇଠି ରହିଥାଏ, ତେଣୁ ଆଉ ବାହାର ପଟୁ ଦେଖିବା ସମ୍ଭବ ହେଇନଥିଲା। ମୁଁ ସେଇଠୁ ପୁଅ କହିଲି ଟିକେ ଭିତରକୁ ଯାଇକି ଦେଖିବୁ। ଭିତରେ ବହୁତ ଗହଳି ବି ଜମି ଯାଇଛି, ବାହାର ପଟୁ ଆମେ ନେଇପାରିଲୁ ନାହିଁ ସେମିତି। ତେଣୁ ଆଉ ଟିକେ କ'ଣ କିଣାକିଣି କରିବାର ଥିଲା। ମୁଁ ତ ଯେତେବେଳେ ଯାଏ ମେଳା ବୁଲି, ମୁଁ ଆଚାର ଦୋକାନକୁ ଯାଇ ଆଚାର ତ କିଣେନି, ମୋତେ ସେଇ ଶାଗୁ ପାମ୍ପଡ଼ଟା ଭଲ ଲାଗେ। ଏବେ ଯେଉଁ ଯାଇଥିଲୁ ଆମେ ଲକ୍ଷ୍ମୀ ମେଢ଼ ଦେଖିବା ପାଇଁ, ସେଠୁ ନେଇ ଆସିଥିଲୁ, ତାକୁ ତ ଖାଇକି ସାରି ଦେଇଛୁ। ତାପରେ ବାକି ଆମେ ଯେଉଁ ଗଲୁ, ମୁଁ କହିଲି ଆଉ ଗୋଟେ ଡିଜାଇନରେ ଆଉ ଗୋଟେ ଭେରାଇଟି ଶାଗୁ ପାମ୍ପଡ଼ ନେଇ ଆସିବୁ। ଏବେ ତ ରିସେଣ୍ଟ ମୋର ପାମ୍ପଡ଼ ବନେଇବାର ନାହିଁ, ଆଉ ଟିକେ ଶୀତ ପଡ଼ିଲେ ଦେଲେ ଆମର ଭେରାଇଟି ପାମ୍ପଡ଼ ବନେଇବୁ ଏଥର। ବଡ଼ି ତ ବହୁତ ବନେଇ ସାରିଛୁ, ଆଚାର ତ ବନା ସରିଛି। ତାପରେ ଆମର ସେଠୁ ପାମ୍ପଡ଼ଟି ନେଲୁ, ଆସିଲୁ, ମନ୍ଦିରକୁ ଯିବୁ। ମୁଁ କହିଲି ସାଇଡ଼୍ ପଟେ ଯାଇକି ଦେଖିବା, ଯଦି ଫାଙ୍କା ଟିକେ ଥିବ ମନ୍ଦିର ଯାଇକି ଠାକୁରଙ୍କୁ ଦର୍ଶନ କରି ଆସିବୁ। ଗଲାବେଳକୁ ମନ୍ଦିର ସେମିତି ଫାଙ୍କା ରହିଛି, ଭଲ ସିଏ ବି ଠାକୁର ଦର୍ଶନ ବି ହେଇପାରିଲେ। ଗହଳି ଧୀରେ ଧୀରେ ଜମିକି ଆସୁଛି। ଆମେ ଟିକେ ଜଲ୍ଦି ପଳେଇ ଯାଇଥିଲୁ। ଲୋକମାନେ ବି ସବୁ ପୂଜା ଦେଉଛନ୍ତି, ତା ସାଙ୍ଗରେ ତାଙ୍କର ହୋମ ଯଜ୍ଞ ହେବ, ତା ପାଇଁ ସେଠି ସବୁ ସମସ୍ତେ ରେଡ଼ି ହେଇଯାଇଛନ୍ତି। ମୁଁ ତ ଏମିତି ଫଟୋ ନେଉଥିଲି, ଭାବୁଥିଲି ଯେ ଭିଡ଼ିଓ କରୁଛି, କ'ଣ ସେଠି କରିହେବ କି ନାହିଁ। ପ୍ରାୟତଃ ମନ୍ଦିରରେ ସେମିତି ଫଟୋ ଉଠାଇବା ପାଇଁ ଦିଅନ୍ତିନି, କିନ୍ତୁ ଦେଖିଲା ବେଳକୁ ଅନ୍ୟ ଲୋକମାନେ ବି ସବୁ ଫଟୋ ନେଉଛନ୍ତି। ମୁଁ ତାହେଲେ କିଛି ଅସୁବିଧା ନାହିଁ, ସେଠୁ ଫଟୋ ନେଲୁ। ତାପରେ ତାଙ୍କର ସାଇଡ଼୍ରେ ଯେଉଁ ମେଳା ଲାଗିଛି ସେଇଠି ଗଲୁ। ମେଳାରେ ଯାଇକି ଦେଖୁଛୁ, କିଛି ତ ବସିବାର ନାହିଁ। ମୁଁ କହିଲି ଯାଇ ଦେଖେ କେମିତି କ'ଣ ସବୁ ଦୋଳି ଲଗା ହେଇଛି। ତ ଭେରାଇଟି ଦୋଳି ଲଗା ହେଇଛି, ଲୋକମାନେ ବି ସବୁ ବସୁଛନ୍ତି। ବହୁତ ଛୋଟବେଳଠୁ ମୁଁ ଏଇ ଦୋଳିରେ ପ୍ରାୟ ବସେ। ମୁଁ ଆକ୍ଚୁଆଲି ବସେ, ମୋର ମନ ହେଉଥାଏ ବସିବା ପାଇଁ, ଏବେ ବି ମନ ହେଇଯାଉଛି, କିନ୍ତୁ ପୁଅ ତ ବସୁନି, ମୁଁ ଆଉ ଏକୁଟିଆ କ'ଣ ବସିବି? ତ ସିଏ ବି ଡରୁଛି, ମୋତେ ବି ଏବେ ଡର ଲାଗୁଛି। ନାଇଁ, ଥରେ ତ ବସିଥିଲି, ମୁଣ୍ଡ ଫୁଣ୍ଡ ବିନ୍ଧି ଯାଇଥିଲା। ତେଣୁ ଆମର ଦେଖିଦେଉଛି, ଆପଣମାନେ ଆସିବେ, ଦେଖିବେ, ବୁଲିବେ, ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଆପଣମାନେ କୁଆଡ଼େ କୁଆଡ଼େ ତ ଯାଇଥିବେ ମେଢ଼ ଦେଖିବା ପାଇଁ ନିହାତି ଭାବରେ। ଆମର ତ ଭଦ୍ରକରେ ବଢ଼ିଆ କାଳୀ ପୂଜା ହୁଏ, ଏଠି ଏମିତି ଆମର କାଳୀ ପୂଜା ହେଉଛି, ଆପଣମାନଙ୍କୁ ପସନ୍ଦ ଆସିବ। ଯଦି ପ୍ରଥମ କରି ମୋର ଭିଡ଼ିଓରେ ରହୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଛାଡ଼ିବି, ଆପଣମାନଙ୍କୁ ସବୁ ନୋଟିଫିକେସନ୍ ମିଳିଯିବ। କମେଣ୍ଟ ସେକ୍ସନ୍ ଜଣାଇବେ ମୋର ଏଇ ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା। ଜ୍ୟାଦା ସେ ଜ୍ୟାଦା ସେୟାର କରିବେ। ଯଦି ଭିଡ଼ିଓଟି ପସନ୍ଦ ଆସୁଛି, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ। ତାପରେ ଆମର ସେଠି ତ ବୁଲିଲୁ, ଲାଷ୍ଟରେ ଆଉ କ'ଣ କରିବୁ? ଆଗରୁ ତ ଚାଟ୍ ଖାଇ ଦେଇଥିଲୁ, ଗରମ ହେଉଥିଲା ପ୍ରବଳ, ଭିଡ଼ ବି ପୁରା ଜମିଥିଲା, ତେଣୁ ସେଠୁ ଆଇସ୍କ୍ରିମ୍ ଗୋଟେ ଖାଇଦେଲୁ। ଆଇସ୍କ୍ରିମ୍ ଖାଇ ଯେତେବେଳେ ଆମେ ଯାଉଛୁ ରାସ୍ତାରେ, ଦେଖିଲା ବେଳକୁ ଆମର ସ୍ମାର୍ଟ ସିଟିର ଦୃଶ୍ୟକୁ ଦେଖିକି ମୋତେ ବହୁତ ଖୁସି ଲାଗିଲା। ସବୁ ମଇଁଷି ଗୁଡ଼ାକ ଚାଲିଛନ୍ତି ଧାଡ଼ି ଧାଡ଼ିକି ହୋଇ। ସନ୍ଧ୍ୟାବେଳେ ହେଇଗଲାଣି ସେତେବେଳକୁ, ମଇଁଷି ପୁରା ଘର ବାହୁଡ଼ା ଦେଉଛି, ଦେଖିକିନା ମନ ପୁରା ଖୁସି ହେଇଗଲା। ବଢ଼ିଆ ଦେଖାଯାଉଛି ନା। ମୁଁ କହିଲି ଟିକେ ଭିଡ଼ିଓରେ ନେଇଯିବି, ଆମର ସ୍ମାର୍ଟ ସିଟିର ଦୃଶ୍ୟ ଆପଣମାନେ ଟିକେ ଦେଖିପାରିବେ। ତାପରେ ସେଇଠୁ ଯାଇ ଆମେ ପହଞ୍ଚିଗଲୁ VSS ନଗର। VSS ନଗର ଆମର ଦୁର୍ଗା ପୂଜା ମଣ୍ଡପ, ସେଠି ବି ଆମର କାଳୀ ମେଢ଼ ପ୍ରସ୍ତୁତ କରାଯାଏ, ସେଠି କାଳୀ ପୂଜା ହୁଏ। ଆମର ସେଠି ଲକ୍ଷ୍ମୀ ପୂଜା ବି ହେଇଥାଏ, କାଳୀ ପୂଜା ବି ସେଠି ହୁଏ। ତାପରେ ଆଗକୁ ଆମର ଯେଉଁ କାର୍ତ୍ତିକ ପୂର୍ଣ୍ଣିମା ଆସୁଛି, ସେଇଠି ଗତ ବର୍ଷ ତ ଆମର କାର୍ତ୍ତିକ ପୂର୍ଣ୍ଣିମାରେ କାର୍ତ୍ତିକ ପୂଜା କରିଥିଲେ, ଡଙ୍ଗା ଭସାଇବାର ପୁରା ବଢ଼ିଆ ସେ ଆୟୋଜନ ମଧ୍ୟ କରିଥିଲେ। ତେଣୁ ଆମର VSS ନଗରରେ ସବୁଥିରେ ସବୁ ପର୍ବପର୍ବାଣୀରେ ଆଗୁଆ ହେଇକି ରହୁଛି। ତାପରେ ଆମେ ଯାଇକି ସେଠି ତ ମେଢ଼ ବି ଦେଖିଲୁ, ଭସାଣି ତ ହେଇଯିବ। ଏବେ ଯାଇକି ଦେଖିଲୁ ତାଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ରହୁଛି। ତାଙ୍କର ପ୍ରତିଦିନ ନୂଆ ନୂଆ ସବୁ କାର୍ଯ୍ୟକ୍ରମ ରହୁଛି, କମ୍ପିଟିସନ୍ ମଧ୍ୟ ରହିଥାଏ। ଆଜି ଆମର ଦେଖିଛୁ କ'ଣ ଗୋଟେ କାର୍ଯ୍ୟକ୍ରମ ତାଙ୍କର ରହିଛି, ଆଗେ ତାଙ୍କର ସଭା ହେଇଯିବ, ତାପରେ ସାଂସ୍କୃତିକ କାର୍ଯ୍ୟକ୍ରମ ହେବ, କେଉଁଦିନ ତାଙ୍କର ରହିଛି ଭଜନ ସନ୍ଧ୍ୟା ରହିଛି, କେଉଁଦିନ ପାଲାଗାନ, ପିଲାମାନଙ୍କର କମ୍ପିଟିସନ୍ ମଧ୍ୟ ରହିଛି। ଗତ ବର୍ଷ ଦେଖେଇଥିଲୁ, ଏବେ ଆମେ ଯେଉଁଦିନ ଯାଇଛୁ ସେଇଦିନ ତ ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇନଥିଲା, ଆମେ ଟିକେ ଜଲ୍ଦି ତ ପଳେଇ ଯାଇଥିଲୁ। ତାପରେ ଆମର ଘରକୁ ଘୁରିକି ଆସିଲୁ। ନେକ୍ସଟ ଦିନ ଆମେ କ'ଣ କଲୁ ନା, ଆମେ ଯିବାର ଥିଲା ପ୍ରେସ୍ ଛକ ଆମର ଦେଖିବା ପାଇଁ। ତାପରେ ମା ତ ଆସିଥିଲେ ଘରକୁ, ମୁଁ ସେଇଠୁ କହିଲି ମା ତ ଆସିଛନ୍ତି, ଯାଇକି ଆମର ଭୋଗ ଏବେ ନେଇ ଆସିବୁ, ଆସିକି ସେ ପ୍ରସାଦ ସେବନ କରିବେ। ଆମେ ତ RCM Jagannath ମନ୍ଦିର ଯାଉ, ସେଇଠି ଭୋଗ ନେଇକି ଆସୁ। ତେଣୁ ଏବେ ତ ଆମର କାର୍ତ୍ତିକ ମାସ ଚାଲିଛି। ଯେତେବେଳେ ସେଇଠୁ ଭୋଗ ନେଇକି ଆସିଥିଲୁ, ମୁଁ କହିଲି ସେଇପଟେ ତ ଆମର ପ୍ରେସ୍ ଛକ ପଡ଼ିଲା, ସେଇଠି କାଳୀ ମନ୍ଦିର ତାଙ୍କର ରହିଛି। ଆଗରୁ ବି ଯାଇକି ସେଇଠି ଭିଡ଼ିଓ ବନେଇକି ଆଣିଥିଲୁ। ସେଇଠି ଆମେ ଯାଇକି ଠାକୁର ଦର୍ଶନ କରୁ, ପ୍ରସାଦ ସେବନ କରୁ। ଏବେ ଯାଇକି ଦେଖିଲା ବେଳକୁ କ'ଣ ହେଉଛି ନା, ସେଠି ତାଙ୍କର ମେଳା କିଛି ଲାଗିନାହିଁ। ସେଇଠି ଯେଉଁ ମେଳା ଲାଗେ ସେଇଠି ପାର୍କ ବନେଇ ଦେଇଛନ୍ତି, ସୁନ୍ଦର ପାର୍କ ତ ବନେଇ ଦେଇଛନ୍ତି, ପରମାନେଣ୍ଟ ଦୋଳି ବି ଲଗେଇ ଦେଇଛନ୍ତି। ତେଣୁ ଆଉ ବାକି ଦୋଳି କ'ଣ ହେବ, କିନ୍ତୁ ସେଠି ଭଲ ଆଉ ଲାଗିଲାନି। ପୂର୍ବରୁ ଗୋଟେ ସାଇଡ଼୍ରେ ଯେଉଁ ବଡ଼ ମେଳାଟେ ବସୁଥିଲା, ସେପଟେ ଆମେ ଯାଇ ଦେଖିଲୁ, ସେଟା ତ କ'ଣ ପାଚେରୀ ଘେରି ଦେଇଥିଲେ ଗତ ବର୍ଷ, ସେଇଠି ଆଉ ମେଳା ହେଇନଥିଲା। ଏବେ ଯାହା ଯେତିକ ଜାଗା ଥିଲା ସେଥିରେ ବି ପାର୍କ ବନେଇ ଦେଇଛନ୍ତି। ଲୋକମାନେ ଆସୁଛନ୍ତି, ଠାକୁର ଦର୍ଶନ କରୁଛନ୍ତି। ତାଙ୍କର ବି ସେଠି ହୋମ ଯଜ୍ଞ ପୁରା 10 ଦିନ ଭରିକି ବୋଧେ ଲାଗି ରହିଥାଏ, ଯେତେ ଦିନ ତାଙ୍କର ପୂଜା ଅର୍ଚ୍ଚନା ହୁଏ। ଗଲାବେଳକୁ ବି ସେତେବେଳେ ଆଳତି ହେଉଛି, ପୂଜା ଠାକୁରଙ୍କ ପାଖରେ ଭୋଗ ଲାଗି ହେଉଛି। ପୁରା ଠାକୁରମାନେ ସେଠି ଯେଉଁ ଝୁଣା ଲଗା ହେଇଛି, ଧୂଆଁ ଧୂଆଁ ହେଇଗଲା ବେଳକୁ ଫଟୋଟା ଠିକ୍ସେ ନେଇ ହେଲା ନାହିଁ। ମୁଁ କହିଲି ଆସିଛି ତ ଦେଖିଦେଲୁ, ଚାଲ ଆଉ ଯିବୁ। ଭଲ ବି ଲାଗିଲାନି, ମେଳା ହେଇଥିଲେ ଭଲ ଲାଗିଥାନ୍ତା। ତାପରେ ଆମେ ଘରେ ଯାଇ ପହଞ୍ଚିଗଲୁ। ଘରେ ଯାଇକିନା ଆମର ଭୋଗ ନେଇକି ଆସିଥିଲୁ, ମିଠା ଅନ୍ନ, ପ୍ଲେନ୍ ଅନ୍ନ ଆମର ରହିଥିଲା, କ୍ଷୀରି ରହିଥିଲା। ଆଉ ତ ସେଠି RCM Jagannath ମନ୍ଦିରରେ ଆମର ଯଦି ଅଲଗା କିଛି ଆଇଟମ୍ ନେବା ପାଇଁ ଚାହାନ୍ତି, ପନିର, ମିକ୍ସ ଭେଜ୍, ତାପରେ ଦହି ବାଇଗଣ, ସେ ତ ଅଲଗା ଆପଣ ନେଇପାରିବେ। ଏଇଟା ତ ଆମର ମିଲ୍ ହିସାବରେ ଆମେ ନେଇକି ଆସିଲୁ। ତାପରେ ଆମେ ବଢ଼ାବଢ଼ି କରିଦେଉଛୁ, ଖାଇବୁ। ଯାହା ବି ହଉ, ଏଥର ଆମର ଭୋଗ ପ୍ରାୟ ପାଖାପାଖି ଆମେ ଖାଇପାରୁଛୁ, କାହିଁକିନା ଲକ୍ଷ୍ମୀ ପୂଜାରେ ଆମର ଦିଦି ଆସିଥିଲେ, ଆମେ ଯାଇକି ସେଇଠୁ ଭୋଗ ନେଇକି ଆସିଥିଲେ। ତାପରେ କାଳୀ ପୂଜା ଦିନ ତ ଆମର ଭୋଗ ଆସିଥିଲା, ମା ଆସିଛନ୍ତି, ଆଜି ଭୋଗ ନେଇକି ଆସିଲୁ। ମା ରହିଲେ ପାଖାପାଖି, ମୁଁ ଅଲଗା ଅଲଗା ମନ୍ଦିରରୁ ଯାଇକି ଭୋଗ ନେଇ ଆସୁଥିଲି। ଆମର ଯେଉଁ ପେଣ୍ଟାଲୁନ୍ ପାଖରେ ଯେଉଁ କାଳୀ ମନ୍ଦିରଟି ରହିଥିଲା, ସେଇଠି ଆଗରୁ ବହୁତ ମାନେ ବଢ଼ିଆ ସେ ଭୋଗ ବନା ହେଉଥିଲା। କରୋନା ଟାଇମ୍ରୁ ସେଇଟା ବନ୍ଦ ହେଇଗଲା। ତାପରେ କ'ଣ ହେଲା କେଜାଣି, ସେଠି ଟୋଟାଲ୍ ବନ୍ଦ କରିଦେଲେ। ସେଇଠି ଆମେ ଯାଇକି ନେଇକି ଆସୁଥିଲୁ। ସେଇ ମନ୍ଦିର ଭୋଗଟା ଏତେ ସୁନ୍ଦର ଲାଗୁଥିଲା, ବଢ଼ିଆ ଟେଷ୍ଟ ବି ହେଉଥିଲା। ଏବେ ତ ଆମ ପାଖରେ ଶନି ମନ୍ଦିରରେ ଭୋଗ ମିଳୁଛି। ତାପରେ ଆମର ବାସୁଦେବ ମନ୍ଦିରରୁ ଯାଇକି ସେଠି ଭୋଗ ନେଇକି ଆସୁ। ପାଖାପାଖି ଭୁବନେଶ୍ୱର ତ ବହୁତ ଜାଗାରେ ବହୁତ ଆଡ଼େ ମାନେ ଭୋଗ ମିଳିଲାନି, କିନ୍ତୁ ଘରେ ତ ମୁଁ ତ ରୋଷେଇ କରିଦିଏ। ଏଇ ଏମିତି ପୂଜା ପାର୍ବଣ ହେଲେ ମନ୍ଦିରରୁ ଟିକେ ଭୋଗ ଆଣିଲେ, ପ୍ରସାଦ ସେବନ କଲେ ବହୁତ ଭଲ ଲାଗେ। ଆଉ ପୁଅ ବି ତାର ଖୁସମ ଖୁସି ହେଇଯାଉଛି, କାହିଁକିନା ତାକୁ ମନ୍ଦିର ଭୋଗ ଖାଇବା ପାଇଁ ଭଲ ଲାଗେ। ଏବେ ତ କାର୍ତ୍ତିକ ମାସ ଚାଲିଛି, ସାଧା ଚାଲିଛି ନା, ତେଣୁ ସାଧାରେ ଆଉ କେତେ କ'ଣ ବାଗେଇକି ଦେବି, ଖୁଏଇବି ସେମାନଙ୍କୁ। ତେଣୁ ମନ୍ଦିରରୁ ଭୋଗ ନେଇ ଆସିଲେ ଟିକେ ପାଟିର ସ୍ୱାଦ ବଦଳି ଯାଉଛି, ଟେଷ୍ଟ ବଦଳି ଯାଉଛି। ଆଉ ଅଳ୍ପ ଦିନ ଅପେକ୍ଷା ରହିଲା ଆମର ଛାଡ଼ଖାଇକୁ, ତାପରେ ତ ଆମର ପଞ୍ଚୁକ ଷ୍ଟାର୍ଟ ହେଇଯିବ। ଭାବୁଛୁ ବାଲିଯାତ୍ରା ତ ଦେଖିବା ପାଇଁ ଯିବୁ, ଚେଷ୍ଟା କରିବି। ଏବେ ତ ଆମର ମାନେ ଏଠି ବୁଲାବୁଲି ପୁରା ସରିଗଲା, ଭୁବନେଶ୍ୱର ଆମର ସବୁ ପାର୍ବଣ ସରିଗଲା, ଲାଷ୍ଟ ଅପେକ୍ଷା ରହିଲା ବାଲିଯାତ୍ରାକୁ। ଖିଆପିଆ ସରିଲା, ତାପରେ ମୁଁ କହିଲି ଟିକେ ରେଷ୍ଟ ନେଇଯିବି, ଭିଡ଼ିଓଟା ତ ବନା ହେଇଛି, ଛଡ଼ା ହେବ। ସେଇଠୁ ପୁଅ ମୋତେ କହିଲା ସନ୍ଧ୍ୟାବେଳେ, କହିଲା ମାମା ଜଲ୍ଦି ସେ ଧାଇଁ ଆସ। ମୁଁ ତ ଘର ଭିତରେ ଥିଲି। କହିଲି କ'ଣ ଧାଇଁ ଯିବି କାହିଁକି? ନା ତୁମକୁ କିଛି ଶୁଭୁ ନାହିଁ? ମୁଁ କହିଲି ନା କିଛି ଶୁଭୁ ନାହିଁ ସେମିତି। ନା ଆମର VSS ନଗର କାଳୀମେଢ଼ ଭସାଣି ହେବ, ସେଇଟା ପୁରା ଆସୁଛି ଭସାଣି ପାଇଁ, ତାଙ୍କର ବାଜା ହେରିକା ସବୁ ବାଜୁଛି, ତୁମେ ଦେଖିପାରୁନ, ଜଲ୍ଦି ସେ ଯାଅ ଭିଡ଼ିଓ ବନେଇକି ନେଇକି ଆସ। ମୁଁ କହିଲି ହଉ ଠିକ୍ ଅଛି ଯିବା। ଆଉ ଏଇଟା ତ ବଢ଼ିଆ ହେଲା, ଆମର ପୂଜାର ବି ଭିଡ଼ିଓ ବନେଇଦେଲୁ ଆଉ ଭସାଣିର ବି ଭିଡ଼ିଓ ବନେଇଦେଲୁ। ଦୁର୍ଗା ମେଢ଼ ତ ଭିତରକୁ ପଶେନି, ସେଇଟା ମେନ୍ ରୋଡ଼ ଦେଇକି ପଳେଇ ଯାଉଥାଏ। ସେଇଟା ତ ମୁଁ ବି ଏଇ ବର୍ଷ ଭସାଣିର ଭିଡ଼ିଓ ବନେଇଥିଲି, ଦେଖେଇଥିଲି। ତାପରେ ଆମର ଗଣେଶ ପୂଜାର ପିଲାମାନେ ଯେଉଁ ବନେଇଥିଲେ, ଲକ୍ଷ୍ମୀ ପୂଜାର ମେଢ଼, ସେସବୁ ଭସା ଆମର ଏଇ କଲୋନୀ ଭିତରେ ପ୍ରସେସନ୍ କରିକି ସବୁ ନେଇକି ଯାଆନ୍ତି। ଆଉ ଆମର କାଳୀ ମେଢ଼ ବି ସେମିତି ନେଇକି ଆସିଛନ୍ତି, ମାନେ କଲୋନୀ ଭିତରେ ବୁଲଉଛନ୍ତି। ସେଠି କ'ଣ ହେଉଛି ନା ମେଢ଼ରେ ଭୋଗ ବି ବାଣ୍ଟୁଛନ୍ତି। ମୁଁ କହିଲି ଆସିଛୁ ତ ଠିକ୍ ଅଛି, ଭୋଗ ବି ଟିକେ ପାଇଯାଉଛୁ, ସମସ୍ତେ ଭୋଗ ନେଉଛନ୍ତି, ପିଲାଟି ଭୋଗ ଦେଉଛି। ଆମର ଯେଉଁମାନେ ଯାଇକି ମେଢ଼ ଦେଖିପାରିନଥିଲେ ସେମାନେ ଏଇଠି ଦେଖିଦେଲେ। ଆମର ଭସାଣିର ମେଢ଼ ବହୁତ ସୁନ୍ଦର ଦେଖାଯାଉଛି। କଲୋନୀରେ ସମସ୍ତେ ବାହାରି ଆସିଛନ୍ତି, ଗହଳି ଜମେଇଛନ୍ତି, ଦେଖୁଛନ୍ତି। ଆପଣମାନଙ୍କୁ ମୋର ଏଇ ବ୍ଲଗ୍ଟି କେମିତି ଲାଗିଲା ନିଶ୍ଚୟ ପସନ୍ଦ ଆସିଥିବ। ଆପଣମାନେ ନିହାତି ଭାବରେ ମୋତେ ସପୋର୍ଟ କରନ୍ତୁ, ଦେଲେ ଆପଣମାନଙ୍କର ଭଲ ପାଇବା ମାନେ ଜଣାଯିବ। ଆପଣମାନେ କମେଣ୍ଟ ଦେଇପାରିବେ। ଯଦି କମେଣ୍ଟରେ କିଛି ଲେଖିବା ପାଇଁ ଚାହୁଁଛନ୍ତି ତାହେଲେ ଆପଣ, ଏଇଟା ତ କାଳୀ ମେଢ଼ ମୁଁ ପ୍ରସ୍ତୁତ କରୁଛି, ଜୟ ମା କାଳୀ ଆପଣ ଲେଖିଦେଇପାରିବେ, ହ୍ୟାପି ଦିୱାଲି ମଧ୍ୟ ଲେଖିଦେଇପାରିବେ। କିନ୍ତୁ କମେଣ୍ଟ ଯିଏ ଦେଉଛନ୍ତି, କମେଣ୍ଟ ଦେଲେ ସେଇଟା ଜଣାଯିବ। ତେଣୁ ଆପଣମାନେ ଯଦି ଚାହୁଁଛନ୍ତି ମୁଁ ଆପଣମାନଙ୍କୁ ଜାଣେ, ଆପଣମାନଙ୍କର ଭଲ ପାଇବା ପାଏ, ତେଣୁ ଆପଣମାନେ ଗୋଟେ ଗୋଟେ ମୋତେ କମେଣ୍ଟ ଦେବେ। ବର୍ତ୍ତମାନ ମୁଁ ରହୁଛି। ମୁଁ ପୁଣି ନେକ୍ସଟ ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ ଆସିବି। ମୋର ଯେଉଁ ଏଇ ପ୍ରୟାସ ସବୁବେଳେ ଜାରି ରହିଥିବ। ବର୍ତ୍ତମାନ ମୁଁ ରହିଲି। ଜୟ ଜଗନ୍ନାଥ।